ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦୁର୍ଗା ଟିଭିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ପଳେଇ ଆସୁଛୁ ଆଉ ଗଣପତି ଏଣ୍ଟରପ୍ରାଇଜର ଜଣେ କଷ୍ଟମର। ଆପଣମାନେ ଅଗରବତୀ ବ୍ୟବସାୟ ଜାଣିଛନ୍ତି। ଅଗରବତୀ ବ୍ୟବସାୟରେ ବାଇବ୍ୟାକ୍ ପଲିସି ରହିଛି। ବାଇବ୍ୟାକ୍ ପଲିସି ମାଧ୍ୟମରେ ଜଣେ କଷ୍ଟମର ରହିଛନ୍ତି ଆମ ସହିତ, ଭାରତୀ ମ୍ୟାଡ଼ାମ। ମ୍ୟାଡ଼ାମ ଯେପରି ଗୋଟେ ରିଏଲ୍ ଅନେଷ୍ଟ ରିଭ୍ୟୁ ଆପଣଙ୍କୁ ସେୟାର କରିବେ, କିପରି ସେ ମେସିନ୍ ଆଣିଲେ, ଆଗରୁ କ'ଣ କାମ କରୁଥିଲେ, ଆଉ ବର୍ତ୍ତମାନ କେତେ ଘଣ୍ଟା ସମୟ ଦେଉଛନ୍ତି ବ୍ୟବସାୟରେ।
ମୋ ନାଁ ଭାରତୀ ସ୍ୱାଇଁ, ବାଳକଠି ଏରିଆ, ଗ୍ରାମ ପାଣିକଟା।
ମ୍ୟାଡ଼ାମ, ଆକ୍ଚୁଆଲି ଆପଣ ଅଗରବତୀ ବ୍ୟବସାୟ କରୁଛନ୍ତି। ଦେଖନ୍ତୁ, ମ୍ୟାଡ଼ାମଙ୍କ ୟୁନିଟକୁ ଆଜି ଆମେ ଆସିଛୁ। ଏଗୁଡ଼ା ଶୁଖିନି, ଦର୍ଶକ ବନ୍ଧୁ ଦେଖିପାରୁଥିବେ।
ମୁଁ ଏବେ ଟିକେ 5 କିଲୋ 4 କିଲୋ ବାଡ଼େଇ ସାରିଲାଣି, 10 କିଲୋ ବାଡ଼େଇକି ଶୁଖେଇ ସାରିଲାଣି।
ମାନେ ଅଲରେଡି ସକାଳୁ କାମ ଘର କାମ ସାରିକି ଅଲରେଡି କେତେ 15 କିଲୋ ଖଣ୍ଡେ ମାନେ
15 କିଲୋ ସରିଗଲାଣି। ବାଡ଼େଇ ସାରିଲାଣି, ଛାତ ଉପରେ ବି ଶୁଖିଛି।
ଶୁଖେଇ ସାରିଲେଣି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ମ୍ୟାମ୍, କେମିତି କ'ଣ ମାନେ ସକାଳୁ ଉଠିକି ନିତ୍ୟକର୍ମ ସାରିକି, ଘର କାମ ସାରିକି, ପରିବାରକୁ ଦେଖିକି କେମିତି ଆପଣ ଟାଇମ୍ ସ୍ପେଣ୍ଡ କରିପାରୁଛନ୍ତି ବିଜନେସରେ?
ମୋ କାମ ତ ମୁଁ ଏମିତି କହିଲେ ନ ସରେ। ମୁଁ ରାତିରୁ ଉଠେ, ମନ୍ଦିର ଯାଏ, ସେଠି ଓଳିଆ ପୁଳିଆ 10ଟା ମାଳ ଗୁନ୍ଥିକି ଆସେ। ଆଉ ଘର କାମ ସାରିକି ଧୂପକାଠିରେ ବସେ। ଆଉ ଆମ ହଜବେଣ୍ଡ ଯାଆନ୍ତି କାମ ଉପରକୁ, ସିଏ ତାଙ୍କ ଦାୟିତ୍ୱ ବୁଝେ। ଝିଅ କଲେଜ ଯାଆନ୍ତି, ତାଙ୍କ ଝିଅ ଦାୟିତ୍ୱ ବୁଝିକି ଏଠି ବସେ।
ଘରର ସମସ୍ତ ଦାୟିତ୍ୱ ବୁଝିଲା ପରେ, ସବୁ କାମ ସରିଲା ପରେ ଆପଣ ଏଇଠି ବସନ୍ତି।
ଏଇଠି ବସେ।
ସକାଳୁ ବର୍ତ୍ତମାନ ସମୟ ହେଲାଣି ମ୍ୟାଡ଼ାମ ଗୋଟେ। ଗୋଟେ ଭିତରେ 15 କିଲୋ ଅଲରେଡି ସାରି ସାରିଲେଣି।
ହଁ।
କେତେ ଘଣ୍ଟା ଭିତରେ ସାରିଲେ ମ୍ୟାଡ଼ାମ?
ଏ 15 କିଲୋ ତଥାପି 10ଟା 11ଟାରୁ ବସିକି ଏବେ ତ 1 ବାଜିଲାଣି, ସରିଲାଣି ଆଉ।
ସରିଲାଣି ଆଁ? ଆଚ୍ଛା, ଆମେ ବିଜନେସ୍ ଉପରେ ଚିନ୍ତା କରିବା। କେତେ ବର୍ଷ ହେଲାଣି ଏ ବିଜନେସ୍ କରୁଛନ୍ତି ମ୍ୟାଡ଼ାମ?
1.5 ବର୍ଷ ହେଲାଣି।
1.5 ବର୍ଷ ହେଇଗଲା। ଗଣପତିରୁ ମେସିନ୍ ଆଣିଥିଲେ। ପ୍ରଥମେ ଗଣପତିରୁ କେମିତି କ'ଣ ଜାଣିଲେ? ଯେତେବେଳେ ଆପଣ ମାନେ କେମିତି ଜାଣିଲେ ପ୍ରଥମେ?
ଗଲି, ମତେ ତ ୟୁଟ୍ୟୁବରୁ ମୁଁ ଦେଖିକି ଜାଣିଲି। କିନ୍ତୁ ସୋନାଲି ମ୍ୟାଡ଼ାମ ପାଖକୁ ଯେତେବେଳେ ଯାଇଥିଲି, ତାଙ୍କ ବ୍ୟବହାର, ତାଙ୍କର ବହୁତ ସମ୍ମାନଟା ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଯାହାଫଳରେ ମେସିନ୍ ଆଣିଲେ। କୋଉ ମଡେଲ ଆଣିଛନ୍ତି ମ୍ୟାଡ଼ାମ?
ଏଇଟା 02।
02ଟା ଆଣିଛନ୍ତି। ଆଚ୍ଛା, ଏଇ ଜିନିଷ ହେଉଛି ମ୍ୟାମ୍, ଯଦି କରି ଜାଣିଲେ କାମ ସୁନ୍ଦର, ଯେପରି ଅଛି କଥାରେ, ଆପଣ ଭଲରେ କାମ କରୁଛନ୍ତି, ଯାହାଫଳରେ ଆପଣ
ସବୁଥିରେ କରି ଜାଣିଲେ, ଘର ସଂସାରଟି ଯେମିତି କଲେ କରି ଜାଣିଲେ ସବୁ ସୁନ୍ଦର। ଏ ଧୂପକାଠି ବି ସେମିତି।
ନିହାତି ନିହାତି
ଆଧରେ ଆମେ କରି ଜାଣିଲେ, ଆମେ ପରିଶ୍ରମ କରିସାରିଲେ ନିଶ୍ଚିନ୍ତ ଫଳ ପାଇବା।
ଫଳ ପାଇବେ। ଆପଣ ପାଉଛନ୍ତି?
ବହୁତ।
ଆପଣ, ଆମେ ଶୁଣିବାକୁ ପାଉଛୁ ଯେ ଆପଣ ଗାଁରେ ମଧ୍ୟ ବିକ୍ରି କରୁଛନ୍ତି।
ବହୁତ ପ୍ୟାକେଟରେ ଝୁଣା ସବୁ ବିକ୍ରି କରୁଛି। ମୁଁ ଏବେ ନେଇ ଆସିବି, ଦେଖେଇଦେବି ପ୍ୟାକେଟ ଯାକ।
ନିହାତି, ଆପଣ ଭିଡ଼ିଓ ଏଣ୍ଡରେ ଦେଖିବେ। ମ୍ୟାମ୍, ଗଣପତି ଏଣ୍ଟରପ୍ରାଇଜ ମେସିନ୍ ଆପଣଙ୍କୁ ବିକ୍ରି କରିଦେଲା, ର ମେଟେରିଆଲ ଆପଣ କେଉଁଠାରୁ ଆଣୁଛନ୍ତି?
ସେଇ କମ୍ପାନୀରୁ।
ଗଣପତିରୁ ର ମେଟେରିଆଲ ଆଣିଲେ, ବନେଇଲା ପରେ ବିକ୍ରି କରିଦେଲା, ବିକ୍ରି କୋଉଠୁ କରୁଛନ୍ତି?
ସେଇ ଗଣପତିରେ କମ୍ପାନୀ ନେଇଯାଉଛି, ଆଉ ଯାହା ହେଲା ଏକ୍ସଟ୍ରା ମୁଁ ବାହାରେ ପ୍ୟାକିଂ କରି ବିକ୍ରି କରୁଛି।
ମ୍ୟାଡ଼ାମ ଡବଲ ଇନକମ୍ କରୁଛନ୍ତି।
ହଁ।
ଏକରେ ନିଜର ଗୋଟେ ବ୍ରାଣ୍ଡ କରିକି ଲୋକାଲରେ ତାଙ୍କ ଗାଁରେ ବିକ୍ରି କରୁଛନ୍ତି, ସରିଯାଉଛି ବି ସବୁ। ତା ସହିତ ଗଣପତି ଏଣ୍ଟରପ୍ରାଇଜର ବାଇବ୍ୟାକ୍ ପଲିସି ରହୁଛି। ବାଇବ୍ୟାକ୍ ପଲିସି ମାଧ୍ୟମରେ ମ୍ୟାଡ଼ାମ ଯାହା ସବୁ ବନଉଛନ୍ତି, କମ୍ପାନୀର ଗୋଡାଉନ୍ ଅଛି ଭୁବନେଶ୍ୱରରେ, ଗୋଡାଉନକୁ ନେଇକି ଦେଇ ଦେଉଛନ୍ତି ନା ମ୍ୟାଡ଼ାମ? ଆଚ୍ଛା, ଆପଣ ତ ବନେଇଲେ, ସବୁ କଲେ, 1.5 ବର୍ଷ ହେଲାଣି। କମ୍ପାନୀ ତ ଅନେଷ୍ଟ କଥା, ଗୋଟେ ସତ କଥା କହିବେ, ଆଉ ସର୍ଭିସ୍ କେମିତି କ'ଣ ଦେଉଛି କମ୍ପାନୀ? ମେସିନ୍ ଖରାପ ହେଲେ କିମ୍ବା ଯେଉଁଟା କିଛି ପ୍ରୋବ୍ଲେମ୍ ହେଲେ, ହଠାତ୍ ଆପଣଙ୍କୁ ଯଦି କାଠି ସରିଯିବ, କେମିତି କ'ଣ ସର୍ଭିସ୍ ଯୋଗାଉଛି?
କାଠି ତ ଏମିତି ଆମେ ମସଲା ଦେହରେ ଆମେ ତ ହଠାତ୍ ଗାଡ଼ି ନେଇକି ଯାଇପାରିବାନି। କାଠିଟା ଯେତିକି ସେଇଟା ଆମେ ହଠାତ୍ ଜାଣିପାରି, କିନ୍ତୁ ଆଉ ଯୋଉଥିରେ ଯାହା ଖରାପ ହେଲା ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି, ସଜାଡ଼ି ଦଉଛନ୍ତି।
ସର୍ଭିସ୍ ମ୍ୟାନ୍ ଆସୁଛନ୍ତି?
ହଁ, ଏବେ ସାଙ୍ଗେ ସାଙ୍ଗେ ଯଦି ଗୋଟେରେ ବି ଖରାପ ହେଲା, ସେ 4ଟା ଭିତରେ ପଳେଇ ଆସୁଛନ୍ତି।
ପଳେଇ ଆସିବେ। ମାନେ କମ୍ପାନୀ ଆପଣଙ୍କୁ ସହଯୋଗ କରୁଛି ତ?
ବହୁତ ସହଯୋଗ।
ମେସିନ୍ କିଣିଲା ପରେ ଦେଖିବେ ଯେ ଥରେ ସେଲିଂ ହେଇଗଲା ପରେ କଷ୍ଟମର ସହିତ କଥା ହେବେନି, କଷ୍ଟମରକୁ ବିହେଭିଅର ଠିକ୍ କରିବେନି। ଆପଣଙ୍କ ସହିତ ଆଉ କମ୍ପାନୀର ବିହେଭିଅର କେମିତି କ'ଣ ରହିଛି ଆଜି ପର୍ଯ୍ୟନ୍ତ?
ମତେ ତ ବହୁତ ଭଲ ମିଳିଛି। କାହାକୁ କଣ ମିଳୁଛି ମୁଁ ସେଇଟା ଜାଣିନି, କିନ୍ତୁ ମୋ ପ୍ରତି ବହୁତ ଭଲ।
ଭଲ, ଠିକଠାକ। ଭଲ ବ୍ୟବହାର କମ୍ପାନୀର ବହୁତ ଭଲ।
ବହୁତ ଭଲ।
କ'ଣ କହିବେ, କମ୍ପାନୀକୁ 10ରୁ କେତେ ମାର୍କ ଦେବେ?
ମୁଁ ତ 100ରୁ 100 ଦେବି, ଆଉ କୋଉ ଲୋକ ଦେବି?
100ରୁ 100 ଦେବେ। ଆଚ୍ଛା।
ହଁ।
100ରୁ 100 ଦେବେ?
ହଁ।
ଆଚ୍ଛା, ଆଉ ସୋନାଲି ମ୍ୟାଡାମକୁ କେତେ ଦେବେ ଆପଣ 100ରୁ?
ସେ ତ ପୁରା ମତେ ସ୍ନେହ କରନ୍ତି ମା ଭଳିଆ। ମୁଁ ଜାଣେ ମୁଁ ତାଙ୍କୁ ଗୋଟେ ପାଇଛି।
ହଁ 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 ତଥାପି କେତେ ମାର୍କ ଦେବେ 100ରୁ?
ସିଏ ମାନେ ସିଏ 100ରୁ 200 ମୋ ପାଇଁ।
200 ଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି କଷ୍ଟମର ଆଉ କମ୍ପାନୀ ଭିତରେ ଯଦି ଗୋଟେ ସମ୍ପର୍କ ରହିବ, ଗୋଟେ ପଜିଟିଭ ଜିନିଷଟା ରହିବ, ତାହେଲେ ନିହାତି ଭାବେ ଗୋଟେ କଷ୍ଟମର ଆଗକୁ ବଢ଼ିବ ଆଉ ଗୋଟେ କମ୍ପାନୀ ମଧ୍ୟ ଆଗକୁ ବଢ଼ିବ। ସେହିପରି ଭାରତ ମ୍ୟାଡ଼ାମ ମଧ୍ୟ କମ୍ପାନୀ ସହିତ ଭଲ ବଣ୍ଡିଙ୍ଗ ରଖିଛନ୍ତି। ଯଦି ଆପଣ ମେସିନ୍
ଶୁଣ, ଏବେ ବହୁତ ଲୋକ କମେଣ୍ଟ ଦଉଛନ୍ତି। ମୁଁ ଏଇଟା ହିଁ କହିବାକୁ ଯାଉଛି, କଣ ପାଇଁ ଆମେ ନିଜେ ଚେଷ୍ଟା କରିବା। ଯଦି କିଛି ସବୁ କମ୍ପାନୀ ଠିକ୍ ନୁହଁ ନା, ଯଦି କୋଉ କମ୍ପାନୀ କାହା ପ୍ରତି ଖରାପ କରୁଛି, ତାହେଲେ ଆମେ ସେଇଟା ନିଜେ କହିପାରିବା, ତାଙ୍କୁ କିଛି ଚେଷ୍ଟା କରିବା ପାରିବା।
ନିହାତି ନିହାତି
ଆଉ କମେଣ୍ଟ ଦେଲେ କଣ ହବ? ଆମେ ନିଜେ ଚେଷ୍ଟା ନ କଲେ ଆମେ କିଛି କରିପାରିବାନି।
ନିହାତି।
ଆକ୍ଚୁଆଲି ଯଦି ଆପଣ କିଛି ମନରେ ସନ୍ଦେହ ବି ହେଉଛି, ଯଦି ଆପଣ ବାଳକାଟି ଏରିଆରୁ ବିଲଙ୍ଗ କରୁଛନ୍ତି, ଆପଣ ମ୍ୟାଡ଼ାମକୁ ଆସିକି ଆପଣ ଜାଣିଥିବେ। ମ୍ୟାଡ଼ାମ, ଗାଁ ନାଁଟା କ'ଣ?
ପାଣିକଟା।
ପାଣିକଟା। ମ୍ୟାଡ଼ାମକୁ ସମସ୍ତେ ଜାଣିଛନ୍ତି, କାରଣ ମ୍ୟାଡ଼ାମ ଟିକେ ପୂଜା ଅର୍ଚ୍ଚନା ଭଲ କରନ୍ତି, ତ ଗାଁରେ ମ୍ୟାଡ଼ାମକୁ ସମସ୍ତେ ଜାଣନ୍ତି। ଆପଣ ପଚାରିଦେବେ ବି। 1.5 ବର୍ଷ ହେଲା ସେ ଭଲ ୱେରେ କାମ କରୁଛନ୍ତି। ଯଦି ଆପଣଙ୍କର ଇଚ୍ଛା ଶକ୍ତି, ମନୋବଳ ଅଛି ଗୋଟେ କାମ କରିବାରେ, ନିହାତି ଭାବେ ଆପଣ ସକ୍ସେସ୍ ହେବେ। ଏବେ ବର୍ତ୍ତମାନ ଯଦି ମ୍ୟାଡ଼ାମ ମେସିନ୍ ଆଣିନଥାନ୍ତେ, ନିହାତି ଭାବେ ଘର କାମ ସରିଲା, ସବୁ କାମ ସରିଲା ପରେ ସେ ଶୋଇପଡ଼ିଥାନ୍ତେ, କ'ଣ କରିଥାନ୍ତେ?
ଟେଲର କାମ କରେ।
ଟେଲର। ଆଚ୍ଛା, ଆପଣ ଟେଲର କାମ ବି କରନ୍ତି। ଯେଉଁମାନେ ବି କିଛି କାମ ନାହିଁ, ଶୋଇପଡ଼ିବେ କି ଯାହାହେଲେ ବି ଟାଇମଟାକୁ ୱେଷ୍ଟ କରିଦେବେ।
ମୁଁ ବିଶ୍ୱାସ କରିବିନି, ମୁଁ ଏଇଟା ସତ କହୁଛି, ମୁଁ କେବେ ମୋବାଇଲ ଧରେନି, କାହିଁକିନା ମତେ ସମୟ ହିଁ ନାହିଁ।
ଆଚ୍ଛା ଆଚ୍ଛା
ଆଜିକାଲି ମୋବାଇଲ ଧରିଲେ କଣ ମିଳିବ?
ନିହାତି, ମାନେ ଟାଇମଟାକୁ ୟୁଟିଲାଇଜ କରୁଛନ୍ତି ଆପଣ।
ମୋ ଟାଇମ ଅନୁସାରେ, କାହିଁକି ନା ହଜବେଣ୍ଡ ରାଗିବେ, ତାଙ୍କ ଟାଇମ ଖାଇବା କମିଲେ, ପିଲାଙ୍କ ଧନ୍ଦା ତାଙ୍କର, ସେ ଟାଇମ ଗଲେ କଲେଜ ଯିବେ କି ପାଠ ପଢିବେ, ତାଙ୍କର ସବୁ ତାଙ୍କର ଠିକ ଠାକ କରିକି ଏଥିରେ ବସେ। ଯେହେତୁ ମତେ କେହି ପଦ୍ୟ କହିବେନି, ମୁଁ ସମସ୍ତଙ୍କୁ କହିବି।
ଆଜ୍ଞା ଆଜ୍ଞା
ଯେହେତୁ ମୁଁ ଠିକ କର୍ମ କରୁଥିବି ଯଦି, ମତେ କହିବାକୁ କେହି ଯିବେନି। ମୁଁ ସମସ୍ତଙ୍କୁ କହିପାରିବି ଦିପଦ, କିନ୍ତୁ ମତେ କେହି କହିବେନି।
ମାନେ ଆପଣ ସେତିକି ନିଜକୁ ମେଣ୍ଟେନ୍ କରି ରଖିଛନ୍ତି, ଘରଟାକୁ ଭଲରେ ମାନେ ଟାଇମ ମେଣ୍ଟେନ୍ କରି ରଖିଛନ୍ତି।
ଆଜି ପର୍ଯ୍ୟନ୍ତ 20 ବର୍ଷ ବାହାର ହେଲାଣି, କିନ୍ତୁ ମତେ କେହି କିଛି କହିନାହାନ୍ତି। ଶାଶୁ ଶ୍ୱଶୁର ଗଲେଣି କେବେଠାରୁ।
ଆଚ୍ଛା, ଟାଇମ ମ୍ୟାନେଜମେଣ୍ଟ ଠିକ ଠାକ ରଖିଛନ୍ତି ନା? ତ ଠିକ ଅଛି ଦର୍ଶକ ବନ୍ଧୁ, ବାଇବ୍ୟାକ୍ ପଲିସି ରହୁଛି। ମୁଁ ପୁଣି ଥରେ ଆପଣଙ୍କୁ ବାଇବ୍ୟାକ୍ ପଲିସି କହିଦେଉଛି। ଆପଣ କମ୍ପାନୀଠୁ ମେସିନ୍ କିଣିକି ଆଣିଲେ, ଆପଣ କମ୍ପାନୀଠୁ ର ମେଟେରିଆଲ କିଣିକି ଆଣିଲେ, ଘରେ ରହିଲେ, ଘରେ ରହିକି ମ୍ୟାଡ଼ାମ ଯେପରି ୟୁନିଟ୍ କରିଛନ୍ତି, ଗୋଟେ ବନେଇଲେ ଅଗରବତୀ ବନେଇଲେ।
ମୁଁ ସବୁ ନେଇ ଆସିଛି।
ରୁହନ୍ତୁ, ପରେ ଦେଖିବା। ଅଗରବତୀ ବନେଇଲେ ମ୍ୟାଡ଼ାମ। ଆକ୍ଚୁଆଲି ଯେଉଁ ନିଜର ଗୋଟେ ପ୍ରଡ଼କ୍ଟ କରିଛନ୍ତି ବିକ୍ରି କରିବା ପାଇଁ, ସେଇଟା ଦେଖିବା ପାଇଁ ମ୍ୟାଡ଼ାମ କହୁଛନ୍ତି। ନିହାତି ଏବେ ଦେଖେଇବା। ଏସବୁ ଆପଣମାନେ ଘରେ ରହିକି ବନେଇଦେଲେ, ମେସିନ୍ ମେଟେରିଆଲ ତ କମ୍ପାନୀ ପ୍ରୋଭାଇଡ଼ କରିଦେବ, କିଣିକି ଆଣିବେ। ବନେଇଲା ପରେ ମ୍ୟାଡ଼ାମ ଯେପରି ନିଜ ଲୋକାଲରେ ମାର୍କେଟିଂ କରି ବିକ୍ରି କରୁଛନ୍ତି, କମ୍ପାନୀକୁ ଅଧା ଦେଉଛନ୍ତି ଆଉ ଅଧା ସେ ନିଜେ ବିକ୍ରି କରୁଛନ୍ତି। ଯଦି ଆପଣ ନିଜ ଏରିଆରେ ମାର୍କେଟିଂ କରିପାରିବେନି, ଟେନସନ୍ ନେବା କିଛି ଦରକାର ନାହିଁ। ଡାଇରେକ୍ଟ ଆପଣ କମ୍ପାନୀର ଗୋଡାଉନ୍ ଅଛି, ଗୋଡାଉନକୁ ଡାଇରେକ୍ଟ ଆପଣମାନେ ବିକ୍ରି କରିଦେବେ, ଡାଇରେକ୍ଟ ନେଇକି ଦେଇଦେବେ। ମାନେ ଟୋଟାଲି ମାର୍କେଟିଂର ଟେନସନ୍ ହିଁ ନାହିଁ। ଆରାମସେ ଆମେ ଗଣପତି ଏଣ୍ଟରପ୍ରାଇଜର ସ୍କ୍ରିନ୍ରେ ନମ୍ବର ଦେଇଛୁ, ଡାଇରେକ୍ଟ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ। ଅଫିସର ଲୋକେସନ୍ ହେଉଛି ଭୁବନେଶ୍ୱର ବାଣୀବିହାର ମେଟ୍ରୋ ହାଉସ୍ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଅଛି। ବର୍ତ୍ତମାନ ଆମେ ଦେଖିବା ମ୍ୟାଡ଼ାମ୍ ଯେଉଁ ମାନେ ପ୍ୟାକେଜିଂ କରିକି ବିକ୍ରି କରୁଛନ୍ତି, ଦେଖିବା କେଉଁ ଟାଇପ୍ର ବିକ୍ରି କରୁଛନ୍ତି। ପ୍ୟାକେଜ୍ର ମାନେ ଡିଜାଇନଟା ଦେଖିବା ଟିକେ, ଚାଲନ୍ତୁ, କେମିତି କ'ଣ ସେଣ୍ଟେଡ଼ କରିକି ଦେଉଛନ୍ତି।
ସାର୍, ଏ କହିବି ଯେ ଦେଖନ୍ତୁ, କଷ୍ଟମର ସେତିକି ଯଦି ସର୍ଭିସ୍ କି ଆମେ ବାଇବ୍ୟାକ୍ରେ ଠିକ୍ ନ ରଖିଥିବୁ, ତ ସେମାନେ କେବେ ଫିଡ଼ବ୍ୟାକ୍ ଭଲ ଦେବେନି ଆଜ୍ଞା। ତ କିଛି ତ ସେତିକି ପାଇଥିବେ ବୋଲି, କମ୍ପାନୀ ଠାରୁ ସର୍ଭିସ୍ ଭଲ ପାଇଥିବେ ବୋଲି ତ ଫିଡ଼ବ୍ୟାକ୍ ଦଉଛ ନା। ତ ସେଇଟା ମୋତେ ଖୁସି ଲାଗୁଛି କି ନାଇଁ, ଗଣପତି ନାଁରେ କିଛି ତ ଗୋଟେ ଆସୁଛି କି ଭଲ ଫିଡ଼ବ୍ୟାକ୍ ଲୋକ ଦଉଛନ୍ତି।
ନିହାତି ମ୍ୟାମ୍।
ତ ମୁଁ ଚାହିଁବି କି ସେମାନେ ଆମ ସହିତ ସେମିତି କାମ କରନ୍ତୁ, ଆଗକୁ ଯାଆନ୍ତୁ। ତ ସର୍ଭିସ୍ ମୁଁ ଠିକ୍ ଠାକ୍ ପ୍ରୋଭାଇଡ଼ କରିବି ଆଜ୍ଞା।
ମ୍ୟାମ୍, ଆମର କେତେ ପ୍ରକାରର ମେସିନ୍ ରହିଯାଉଛି?
ମେସିନ୍ ତିନିଟା ମଡ଼େଲର ମେସିନ୍ ରହିବ। ଗୋଟେ ଅଛି 02 ମଡ଼େଲ, ତାର ପ୍ରାଇସ୍ ରହିବ 90,000। ଆଉ ଗୋଟେ ରହିବ 01 ମଡ଼େଲ, ତାର ପ୍ରାଇସ୍ ଅଛି 1,15,000। ଆଉ ଗୋଟେ ଇଣ୍ଡିଆ ମେଡ୍ ମେସିନ୍ ଅଛି ଆଜ୍ଞା, ସେଇଟା ହେଉଛି 1,45,000।
ଅଧିକ ପ୍ରଡକ୍ସନ୍ କାପାସିଟି କଥା ଚିନ୍ତା କରିବା ମାନେ କେମିତି କ'ଣ ପ୍ରଡକ୍ସନ୍ ଦେଉଛନ୍ତି?
କହୁଛି ସାର୍, ତ ତିନିଟା ମଡ଼େଲର ମେସିନ୍ କହିଲି, ତାର ପ୍ରଡକ୍ସନ୍ କାପାସିଟି ଅଲଗା ଅଲଗା ରହୁଛି। ଯେଉଁଟା 90,000 ମେସିନ୍ ଅଛି, ଗୋଟେ ଘଣ୍ଟାରେ ଆପଣଙ୍କୁ ଦେବ 5ରୁ 6 କିଲୋ ପ୍ରଡକ୍ସନ୍। ତ ଲକ୍ଷେ 15ଟା ସେମିତି ଆପଣଙ୍କୁ ଦେବ 7ରୁ 8 କିଲୋ ପ୍ରଡକ୍ସନ୍। ତ ଲକ୍ଷେ 45ଟା ଦେବ ଆପଣଙ୍କୁ 10ରୁ 12 କିଲୋ ପ୍ରଡକ୍ସନ୍। ଆପଣ ଯେଉଁ କହିଲି କି ତା ପ୍ରଡକ୍ସନ୍ କାପାସିଟି ଏଇଆ ଅଛି, ତିନିଟା ମଡ଼େଲର ଅଲଗା ପ୍ରଡକ୍ସନ୍ କାପାସିଟି ଅଛି। ତ ଆପଣ ମେସିନ୍କି ଯେତେ ସମୟ ଟାଇମ୍ ଦେବେ, ତ ଯେତେ ସମୟ ଟାଇମ୍ ଦେବେ, ତାର ପ୍ରଡକ୍ସନ୍ କାପାସିଟି ସେତେ ବାହାରିବ ଆପଣଙ୍କର।
ଆଚ୍ଛା ମ୍ୟାମ୍, ଆମେ ଯଦି ଚିନ୍ତା କରିବା ତ ଯଦି ଜଣେ ଆସିଲା କଷ୍ଟମର, ତାକୁ ଭଲ ଲାଗିଲା ଜିନିଷ, ଏ ଯେଉଁ କମ୍ପାନୀର ଯେଉଁ ବାଇବ୍ୟାକ୍ ପଲିସି ତ ଆମେ ଆଗକୁ କଥା ହେବା, ତାର ଇନଷ୍ଟଲେସନ୍ ପ୍ରୋସେସ୍ କେମିତି କ'ଣ ରହିଯିବ ମ୍ୟାଡ଼ାମ୍?
ସାର୍, ଇନଷ୍ଟଲେସନ୍ ପ୍ରୋସେସ୍ ଆପଣ ଯେବେ ଆସିବେ ତ ମେସିନ୍ର ଏଗ୍ରିମେଣ୍ଟ ତ ସିଷ୍ଟମ୍ ଅଛି ନା ସାର୍, ଏଗ୍ରିମେଣ୍ଟ କରିବା। ତ ସେଇଦିନ ଯେଉଁଦିନ ଆସିଲେ, ସେଇଦିନ ଆପଣଙ୍କର ଡେଲିଭରି ହେବ ମେସିନ୍। ତ ତା ନେକ୍ସଟ ଡେରେ ଆପଣଙ୍କୁ ଇନଷ୍ଟଲେସନ୍ ହେଇଯିବ ମେସିନ୍। ପିଲା ଯିବେ, ଆପଣଙ୍କ ମେସିନ୍କି ଫାଷ୍ଟ ଇନଷ୍ଟଲେସନ୍ କରିବେ, ତାପରେ ଆପଣଙ୍କୁ ପ୍ରପର୍ ୱେରେ ସର୍ଭିସ୍ ଦେବେ। ତ ଆପଣ ଶିଖିଲା ପରେ ପିଲାଙ୍କୁ ପଠେଇବେ କମ୍ପାନୀକି।
ମେସିନ୍ ନେଲା ପରେ ୱାରେଣ୍ଟି ଗ୍ୟାରେଣ୍ଟି ମେସିନ୍ର କେତେ ବର୍ଷ ରହିଯାଉଛି?
ସାର୍, ମେସିନ୍ରେ ଯେଉଁଟା 02 ମଡ଼େଲ୍ ଅଛି ଆଉ 01 ମଡ଼େଲ୍ ଅଛି, ତାପରେ 1 ଇୟର୍ ୱାରେଣ୍ଟି ରହୁଛି। ଯେଉଁଟା ଇଣ୍ଡିଆ ମେଡ୍ ମେସିନ୍ ଅଛି, ତାପରେ 2 ଇୟର୍ ୱାରେଣ୍ଟି ରହିବ।